ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କେବଳ କନକ ନ୍ୟୁଜ୍ରେ କି କିଭଳି ଭାବରେ ଏବେ ବି ନିଆଁ ଲାଗିକି ରହିଛି, ଏବେ ବି ବିପଦ ଟଳି ନାହିଁ। ଆଉ ଏବେ ବି ଆଖପାଖରେ ଯେଉଁ ଘର ଅଛି, ଆଖପାଖରେ ଯେଉଁ ଦୋକାନ ଅଛି, ସେଠି ମଧ୍ୟ ନିଆଁ ଲାଗିପାରେ ବୋଲିକି ଆଶଙ୍କା କରାଯାଉଛି। କାରଣ ଏ ଦୋକାନର ଗୋଟେ ଅଂଶ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। କାରଣ ଆମେ ଯାହା ଭିତରକୁ ଦେଖିକି ଆସିଲୁ, ଭିତର ପଟରେ ଅଗ୍ନିକାଣ୍ଡ ଲାଗିଛି। ସେଇ ତେଳ କଢ଼େଇରୁ କେମିତି ନିଆଁ ଲାଗିଲା ତା କଥା ମଧ୍ୟ କହୁଥିଲେ। କିନ୍ତୁ କଥା ହେଉଛି, ଏବେ ଆଖପାଖ ଯେଉଁ ଦୋକାନ ଅଛି, ଦୋକାନର ବ୍ୟକ୍ତିମାନେ ମଧ୍ୟ ଛାନିଆ ବ୍ୟସ୍ତ ବିରୋଧ ଅଛନ୍ତି କି ଆମ ଦୋକାନର ଜିନିଷ ସବୁ ନଷ୍ଟ ହେଇଯିବନି ତ, ଆମ ଜିନିଷକୁ ଆମେ କେମିତି ବାହାର କରିଦେବୁ, ସେ ପାଇଁ ବ୍ୟସ୍ତ ମଧ୍ୟ ଅନେକ ଦୋକାନୀ ଅଛନ୍ତି। କାରଣ ଏ ଦୋକାନକୁ ଯେଉଁ ଆଖପାଖରେ ଯେଉଁ ଦୋକାନ ଲାଗିଛି, ସେମାନେ ମଧ୍ୟ ବ୍ୟସ୍ତ ଅଛନ୍ତି। ଆଜ୍ଞା, ବ୍ୟସ୍ତ ତ ଲାଗୁଥିବ, ଆପଣଙ୍କ ଦୋକାନ ବି ଅଛି?
ଆଜ୍ଞା।
ଆପଣଙ୍କ କୋଉ ଦୋକାନ? ଆପଣ ଦୋକାନକୁ ଆସିନି, ପୁରା ଛାତ ଅଛି ବୋଲି।
କାଚ ଫାଟି ଯାଇଛି।
କାନ୍ଥ ଫାଟି ଯାଇଛି, ମାନେ ପୂର୍ବରୁ ଫାଟି ନଥିଲା?
ନା, ଏବେ ଫାଟିଛି, ଆଉ କିଛି ହେଇନି।
ଇଏ କାନ୍ଥ କ୍ରାକ୍ ଏ ଅଗ୍ନିକାଣ୍ଡ ପରେ ହେଇଛି କି?
ହଁ, କାଲି ଯାକେ ନଥିଲା, କାନ୍ଥ ଫାଟି ଯାଇଛି।
ଇଏ ଗୋଟେ ଘରର ଦୃଶ୍ୟ, ଗୋଟେ ଫଳ ଦୋକାନର। ସେ ଭିତରକୁ ଅଗ୍ନି ସଂଯୋଗ ହେଇନାହିଁ, କିନ୍ତୁ କାନ୍ଥ ଫାଟି ଯାଇଛି। ଆଉ ଇଏ ପାଖରେ ଆଉ ଏକ ଦୋକାନ, ଆୟୁର୍ବେଦିକ ଦୋକାନ। ସେ ଆୟୁର୍ବେଦିକ ଦୋକାନରେ ମଧ୍ୟ ଧୀରେ ଧୀରେ ନିଆଁ ଲାଗୁଛି କି ଭିତରେ ଭିତରେ, କାରଣ ଇଏ ସିଲିଂ ଯେମିତି ହେଇଛି, ଭିତରେ ମଧ୍ୟ ନିଆଁ ଲାଗିଥାଇପାରେ। ଆଜ୍ଞା, ଦୋକାନରେ କିଏ ଅଛନ୍ତି? ମାନେ କି ସମସ୍ୟା ହେଇଛି?
ସମସ୍ୟା ହେଇଛି, ସବୁ କଳା ନଷ୍ଟ ହେଇଯାଇଛି, ଆଉ କ'ଣ ନଷ୍ଟ ହେଇଯାଇଛି ସବୁ, ଆଉ କ'ଣ।
ସବୁ ଜିନିଷ ନଷ୍ଟ?
ହଁ, ବହୁତ ମେଡ଼ିସିନ ପତ୍ର ସେ ଇଏ ସବୁ ଦେଖନ୍ତୁ, ଅବସ୍ଥା ଦେଖନ୍ତୁ, ଦେଖୁଛନ୍ତି ତ, ଆଉ କ'ଣ। ତେଣୁ କ'ଣ
ଦୋକାନୀ କର୍ମଚାରୀ କହୁଛନ୍ତି କି ନିଆଁ ରୋଷେଇ କରୁ କରୁ ଅବହେଳାରେ ଏମିତି ହେଇଛି, ଉପରୁ ନିଆଁ ଲାଗି।
ହେଇଥାଇପାରେ, ମୁଁ ଜଣାପଡ଼ୁନି। ସେମାନେ ଏକ୍ଜାକ୍ଟଲି ସେମାନେ ଯାହା କହିବେ ସେଇଟା ଠିକ୍ ଅଛି।
କିନ୍ତୁ ଆପଣଙ୍କର ଗୁଡ଼ାଏ ଜିନିଷ ନଷ୍ଟ ହେଇଗଲା?
ହଁ, ବହୁତ ମେଡ଼ିସିନ ପତ୍ର ବି ନଷ୍ଟ ହେଇଛି ତ, ଘର ନଷ୍ଟ ହେଇଯାଇଛି।
ଇଏ ଏକ ଆୟୁର୍ବେଦିକ ଦୋକାନ?
ହଁ, ଆୟୁର୍ବେଦିକ କ୍ଲିନିକ୍, ହଁ।
ଇଏ ଦୋକାନର ଆୟୁର୍ବେଦିକ ଜିନିଷ, ଔଷଧ ସବୁ ଏଇଠି ମିଳୁଛି। ଏଠି ନଷ୍ଟ ହେଇଗଲାଣି। ଏଇଟା ସିଲିଂ ନୁହଁ ବୋଲିକି ହୁଏତ ନିଆଁ ଲାଗିନାହିଁ। ଆଜ୍ଞା, କ'ଣ ଅସୁବିଧା ହେଇଛି ଆପଣ?
ନା, କିଛି ନାହିଁ, ଖାଲି କ୍ରାକ୍ କରିଯାଇଛି ଆଉ ହିଟ୍ରେ, ଆଉ ସେ ଟାଇଲ୍ ଆଉ ଇଏ ସେଇଟା କ୍ରାକ୍ କରିଯାଇଛି ଆଉ।
ଇଏ କାନ୍ଥ ଫାଟି ଯାଇଛି, ପୂର୍ବରୁ ଫାଟି ନଥିଲା?
ହଁ, ଖାଲି କ୍ରାକ୍ କରିଯାଇଛି।
ପୂର୍ବରୁ ଏମିତି କ୍ରାକ୍ ହେଇନଥିଲା?
ନା, ଏ ଟାଇଲ୍ ବି କ୍ରାକ୍ କରିଛି, ତା ତଳୁ ଦେଖନ୍ତୁ, ଟାଇଲ୍ ଗୁଡ଼ା କ୍ରାକ୍ କରିଛି, ଆଉ କିଛି ନାହିଁ।
ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଯୋଉ କାନ୍ଥର ଏଇ ଯୋଉ ଫାଟ ହେଇଛି, ଫାଟି ଯାଇଛି, କ୍ରାକ୍ ହେଇଛି, ତା ପୂର୍ବରୁ ନଥିଲା, ଯାହା ଦୋକାନୀଙ୍କ କହିବା କଥା। ଆଜ୍ଞା, ପୂର୍ବରୁ ଏମିତି ଜମା ନଥିଲା?
ନା, କାଲି ରାତି ନାକେ ନଥିଲା, ଏବେ ହେଇଛି। ହଁ, ଗରମରେ ହିଟ୍ରେ ହେଇଛି।
କାରଣ କାନ୍ଥ ସେପଟେ ନିଆଁ ଲାଗିଛି, କାନ୍ଥ ସେପଟେ ଯେତେବେଳେ ନିଆଁ ଲାଗିଛି ତା ପ୍ରଭାବ ଏଇଠି ପଡେ।
ହଁ, ପ୍ରଭାବ ଏଇଠି ପଡ଼ୁଛି, ଆଉ ସେମିତି କିଛି ହେଇନି।
ଏ ଦୋକାନ କାହାର?
ମୋର।
ଆପଣ କିଣିଛନ୍ତି ନା ଭଡ଼ାରେ ଅଛି?
ଆମେ ରେଣ୍ଟେଡ୍ ସବୁ, ଏସବୁ ରେଣ୍ଟେଡ୍, କେହି କିଣିନା। ହଁ।
ଇଏ ବ୍ୟକ୍ତିଙ୍କ ଯୋଉ ଦୋକାନ ଯୋଉଠି ଭଡ଼ା ରହୁଛନ୍ତି, ସେ କାନ୍ଥ ଫାଟିଲା। ଏଇ ଯୋଉ ଆୟୁର୍ବେଦିକ ଦୋକାନ, ଯୋଉ ଆୟୁର୍ବେଦିକ ଔଷଧ, ଏ ଦୋକାନର ସମ୍ପୂର୍ଣ୍ଣ ଜିନିଷ ନଷ୍ଟ ହେଇଛି। ଏଇଠି କିଛି ସଂଗ୍ରହ କରିବା ବୋଧେ ସମ୍ଭବପର ହବ ନାହିଁ, କାରଣ ଭିତରେ ଗଲାକୁ ମଧ୍ୟ ଧୂଆଁ ବାହାରୁଛି। ଆଉ ଏ ଭିତରେ ସେ ଦେଖୁଛନ୍ତି ନିଜ ଦୋକାନରେ କ'ଣ ରହିଛି, କିଛି ଜିନିଷକୁ ସାଇତିକି ବାହାର କରିପାରିବେ କି, କିଛି ଜିନିଷ ରହିଛି କି ନାହିଁ ତାହା ମଧ୍ୟ ଦେଖୁଛନ୍ତି। କାରଣ ଜିନିଷ ବାହାର କରିବା ମଧ୍ୟ ଏବେ ପୁରା କଷ୍ଟ ହେଇଯିବ। ସବୁ ଜିନିଷ ବାହାରକୁ ଚେଷ୍ଟା କରୁଛନ୍ତି ଯାହା ଅନ୍ତତଃ ରହିଛି ତାହା ବାହାର କରିବା ପାଇଁ, କାରଣ ଏବେ ସବୁ ଜିନିଷ ନଷ୍ଟ ହେଇଯାଇଛି। ଆମେ ଆପଣଙ୍କୁ ଆଉ ଥରେ ଚିତ୍ର ଦେଖାଉଛୁ କି ନିଆଁ ସହିତ ସ୍ପ୍ରେର ବି ବ୍ୟବସ୍ଥା ଯାହା ଅଗ୍ନିଶମ ବାହିନୀର ଅଛି କି କେମିତି ସ୍ପ୍ରେ କରିକି ନିଆଁକୁ ଲିଭି ଯାଇପାରିବ ତାହା ମଧ୍ୟ କରୁଛନ୍ତି। ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କି ଅଗ୍ନିଶମ ବାହିନୀର ସେ ପ୍ରୟାସ ମଧ୍ୟ ଜାରି ଅଛି। କିନ୍ତୁ ଆମେ ଆଉ ଥରେ ସେଇ କଥା କହିବୁ ଯେଉଁ କଥା ସତ, ଯେଉଁ କଥା ତାଙ୍କ କର୍ମଚାରୀମାନେ ସ୍ପଷ୍ଟ ଭାବରେ କହିଛନ୍ତି କି ନିଆଁ ଲାଗିଲା ତା ପଛରେ କୌଣସି ସର୍ଟ ସର୍କିଟର ନୁହଁ, ରୋଷେଇ କରିବାର ଯେଉଁ ନିଆଁ, ସେ ନିଆଁ ଯୋଗୁଁ ଏମିତି ହେଲା ବୋଲିକି ତାଙ୍କ କର୍ମଚାରୀଙ୍କ କହିବା କଥା। ଆଜ୍ଞା, ଏବେ କେମିତି ପରିସ୍ଥିତି?
ହ୍ୟାଲୋ, ହଁ, ମୋତେ 5:50 ଲୋକ ଫୋନ୍ କଲେ। ମୁଁ ଆସିକି ତାପରେ ଫାୟାର ଗାଡ଼ି ଡାକିଲି, ଫାୟାର ଫୋନ୍ କଲି। ତାପରେ ଆମେ ଲାଇନ୍ ବାଲାଙ୍କୁ ଡାକି ଲାଇନ୍ କାଟିଲୁ। କାଟି ଯେତିକି ଆମେ କଣ୍ଟ୍ରୋଲ ହେଇପାରିବ, ଯେହେତୁ ଆମେ ସୈନ୍ୟ ଅଛୁ, ସୈନ୍ୟ ଆସିଲା, ସୈନ୍ୟ ଲିଡ଼ିଂ କରୁଛୁ। ତାପରେ ଆମେ ଜଗାଇକି ଫୋନ୍ କଲୁ, ଜଗାଇ ବି ଆସିଥିଲେ ଦେଖିକି ଆମେ ଇଏ କରୁଛୁ। ତାପରେ ଫାୟାର ଗୋଟେ ଆସିଲା, ତାପରେ ଆଉ ଗୋଟେ ଆସିଲା।
ଓନର?
ଓନର ମୁଖର୍ଜୀ ଦୋକାନ। ଯେହେତୁ ମୁଖର୍ଜୀ ଆମେ ଜାଣିପାରୁନା, ସେ କହୁଛନ୍ତି ସର୍ଟ ସର୍କିଟ୍ ହେଇଛି ବୋଲି। ଆମେ ଜାଣିପାରୁନୁ କ'ଣ ପ୍ରକୃତରେ।
ସର୍ଟ ସର୍କିଟ୍ ହେଇନି ଆଜ୍ଞା, ତାଙ୍କ କର୍ମଚାରୀଙ୍କ କହିବା କଥା ଯୋଉ ରୋଷେଇ କରୁଥିଲେ ସେ ନିଆଁ ହିଁ ଉପରକୁ ଲାଗିଛି, ସେ ନିଆଁକୁ କଣ୍ଟ୍ରୋଲ କରିବା ସହଜ।
ହଁ, ତାଙ୍କ ସକାଳୁ ରୋଷେଇ କରନ୍ତି ସବୁବେଳେ ମୁଖର୍ଜୀର, ଯେହେତୁ ମିଶ୍ର ତାଙ୍କ ଫ୍ୟାକ୍ଟ୍ରିଟା ପଛରେ ଅଛି। ଆମେ ଜାଣିପାରୁନୁ, ତଥାପି ଆମେ ବହୁତ ଚେଷ୍ଟା କରୁଛୁ ଜାଣିବା ପାଇଁ କ'ଣ। ଦେଖିବା ପର କଥା, ଆଗ ଆମର କଣ୍ଟ୍ରୋଲ ହେଇଯାଉ, ନିଆଁଟା କଣ୍ଟ୍ରୋଲ ହେଇଯାଉ, ଲୋକ ବହୁତ।
ଆଖପାଖରେ ଆହୁରି ଦୋକାନ ଘର ଅଛି, ସବୁ ବ୍ୟସ୍ତ ହୋଇପଡୁଛନ୍ତି।
ହଁ, ବ୍ୟସ୍ତ ହେଉଛୁ ନିଶ୍ଚିନ୍ତ।
ନିଶ୍ଚୟ ଯେଉଁଭଳି ଭାବରେ ଆମେ ଚିତ୍ର ଦେଖୁଛୁ କି କଷ୍ଟ ଏହାକୁ ଲିଭେଇବା, ଆଜ୍ଞା, ତାଙ୍କ କର୍ମଚାରୀଙ୍କ କହିବା କଥା କି ତେଲ କଢ଼େଇରୁ।
ହଁ, ସେଇ ଦେଖୁଛୁ, ଆଗ ଲିଭେଇ ସାରୁ।
ତାଙ୍କ କର୍ମଚାରୀଙ୍କ କହିବା କଥା କି କିଭଳି ଭାବରେ ନିଆଁ ଲାଗିଲା ତା ସ୍ପଷ୍ଟ କଥା। ଆମେ କହୁଥିଲୁ କି ନିଆଁ ଧୀରେ ଧୀରେ ନିୟନ୍ତ୍ରଣ ଭିତରେ ଅଛି। ନିଆଁ ଲିଭେଇବା ପାଇଁ ଅଗ୍ନିଶମ ବାହିନୀ କାମ କରୁଛନ୍ତି, କାରଣ ତାଙ୍କ କର୍ମଚାରୀ କଥା କି ନିଆଁ ଲିଭେଇବା ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ଥିଲା ସେ ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ତାଙ୍କର କାମ କଲା ନାହିଁ। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି କି ଯେଭଳି ଭାବରେ ରୋଷେଇ ହେଉଥିଲା ତାହା ତ ସମ୍ପୂର୍ଣ୍ଣ ଅବହେଳା ବୋଲିକି ତାଙ୍କ କର୍ମଚାରୀ ନିଜେ ସ୍ୱୀକାର କରିଛନ୍ତି। ଅଗ୍ନି ନିର୍ବାପକ ଯେଉଁ ଯନ୍ତ୍ର ରଖିଥିଲେ ତାହା ମଧ୍ୟ କାମ ଦେଉନାହିଁ। ତ ଅଗ୍ନିକାଣ୍ଡ ଘଟିଲା ପରେ ଅଗ୍ନିଶମ ବାହିନୀ ଆସିବେ, ସ୍ଥାନୀୟ ଲୋକମାନେ ନିଆଁ ଲିଭେଇବେ, କିନ୍ତୁ ତା ପୂର୍ବରୁ ଯେଉଁ ସବୁ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା କରିବାକୁ ହୁଏତ ଭୁଲି ଯାଇଥିଲେ ଏହାର ମାଲିକ।